ଖବରକୁ ଆସିବା। ଉତ୍ସବ ମୁଖର ସମ୍ବଲପୁର ସହର। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ କମ୍ପୁଛି ସହର। ସହର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଶ୍ରଦ୍ଧାଳୁଙ୍କ ଯୁଗଳ ଦର୍ଶନ ଦେଉଛନ୍ତି ହରପାର୍ବତୀ। ରାତିରୁ ବାହାରିଛି ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା। ତେବେ 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦମ୍ପତି। ବାଜା ବାଜନାରେ କମ୍ପୁଛି ପରିବେଶ। ପାଖାପାଖି 15,000 ଦେଖିବା କି କଳାକାର ବିଭିନ୍ନ ପଡ଼ାର ଶୋଭାଯାତ୍ରା ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ଦେବଦେବ ମହାଦେବ ଜଗଜ୍ଜନନୀ ମାତା ପାର୍ବତୀଙ୍କର ବିବାହ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିଛନ୍ତି। ଏହା ସହିତ ଦେବ ଦମ୍ପତିଙ୍କୁ ଆଳତି କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହିତ ଉପସ୍ଥିତ ଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ଦେଖିବା କି ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ କମ୍ପୁଛି ସମ୍ବଲପୁର ସହର। ଶୋଭାଯାତ୍ରା ବାହାରିଛି ହରପାର୍ବତୀ ଏବଂ ସହର ପରିକ୍ରମା କରୁଛି ଶୋଭାଯାତ୍ରା। ଯୁଗଳ ଦର୍ଶନ ପାଇଁ ସବୁଆଡ଼େ ଭକ୍ତଙ୍କର ପ୍ରବଳ ଭିଡ଼ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଳତି କରିଛନ୍ତି ଏବଂ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ନାଚ ଗୀତରେ ମସଗୁଲ ଅଛନ୍ତି 15,000ରୁ ଅଧିକ କଳାକାର। ଆଜି ଯେହେତୁ ମନ୍ଦିର ପ୍ରବେଶ ରହିଛି, ତ ଏଥିପାଇଁ ଯେତେବେଳେ ବିବାହ ସରିଛି, ଶିବ ପାର୍ବତୀ ବିବାହ ସରିଛି, ଏବେ ଘର ବାହୁଡ଼ା। ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି, ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ତ ନଜର ରହିଛି ଆଜି ଯେହେତୁ ଦେଖିବା କି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଯେତେବେଳେ ଆମେ ଦେଖିଥିଲୁ ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧ ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କର ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲେ ଏବଂ ଭୋର ସମୟରେ ବରପକ୍ଷ ଲୋକ ପହଞ୍ଚିଥିଲେ କନ୍ୟା ପିତାମାତା ଘରେ। ଏହାପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମ୍ବଲପୁର ସହର ଏବଂ ଭକ୍ତମାନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଦେଖିବା କି ଦର୍ଶନ କରୁଛନ୍ତି, ଯୁଗଳ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ଦର୍ଶନ କରିବା ସହିତ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ଲୋକମାନେ, ସାଧାରଣ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି ଏବଂ ହର ପାର୍ବତୀଙ୍କୁ ସମସ୍ତେ ଆଳତି ମଧ୍ୟ କରୁଛନ୍ତି। ହର ପାର୍ବତୀଙ୍କୁ ଆଳତି କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୁଗଳ ଦର୍ଶନ କରିଛନ୍ତି।
ଅତ୍ୟନ୍ତ ପ୍ରାଚୀନ ଶୀତଳ ଷଷ୍ଠୀର ପୂଜା ପଦ୍ଧତି। ମହାପ୍ରଭୁଙ୍କର ଏ ଯେଉଁ ଆମର ଶିବ ଭଗବାନ ଆଉ ପାର୍ବତୀ ମାତାଙ୍କର ଏ ବିବାହ ପର୍ବ ଆଦି ଅନାଦି କାଳରୁ ଏ ଅଞ୍ଚଳରେ ସମ୍ପନ୍ନ ହେଇ ଆସୁଛି। ଏଇଟା ଗୋଟେ ଗଣପର୍ବ, ଲୋକପର୍ବ। ୟାର ଅନେକ ବିଶେଷତା ଅଛି। ଏ ପୁରା ଉତ୍ସବ ସମ୍ବଲପୁରରେ 3 ଦିନ ଧରିକି ଚାଲେ। ଏ ସମୟରେ ଅନେକ ଆତ୍ମୀୟମାନେ ଏକାଠି ହୁଅନ୍ତି, ଭାଇଚାରା ପ୍ରତିଷ୍ଠିତ ହୁଏ, ବନ୍ଧୁବାନ୍ଧବ ଭେଟଘାଟ ହୁଏ, ଲୋକ ମହୋତ୍ସବ ହୁଏ, ଯାନିଯାତ୍ରା ହୁଏ। ଇଏ ଅନେକ ଏଇଠୁ ଶିଖିଲା ଭଳିଆ କଥା ବି ଅଛି। ଇଏ ବିଶ୍ୱରେ ଏକ ଅତୁଳନୀୟ, ଏକ ବିଚିତ୍ର ଲୋକ ପରମ୍ପରା।
ତ କିଭଳି ପରିବେଶ ରହିଛି, ଆମ ସହିତ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତ୍ରିବିକ୍ରମ, ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହୋଇଛି, ଉତ୍ସାହ ମୁଖର ହୋଇପଡ଼ିଛି ସମ୍ବଲପୁର ସହର ଏବଂ ଯୁଗଳ ଦର୍ଶନ କରୁଛନ୍ତି। ଯେତେବେଳେ ଶ୍ରଦ୍ଧାଳୁମାନେ ଯୁଗଳ ଦର୍ଶନ କରୁଛନ୍ତି ହର ପାର୍ବତୀଙ୍କର, କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ ଆଜି କେତେବେଳେ ମନ୍ଦିର ପ୍ରବେଶ ରହିଛି?
ଦେଖନ୍ତୁ, ମଧ୍ୟରାତ୍ରରେ ଚାଲିଥିବା ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଏବେ ସାମୟିକ ବିରତି ରହିଛି। ଯେହେତୁ ରାତି ତମାମ ଯେଉଁ କଳାକାରମାନେ ସବୁ ନୃତ୍ୟ ପ୍ରଦର୍ଶନ କରୁଥିଲେ, ସେମାନଙ୍କ କଳା ପ୍ରଦର୍ଶନ କରୁଥିଲେ, ଟିକିଏ ବିରତି ନେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ପୁଣି ଆରମ୍ଭ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ଅଛନ୍ତି ଭକ୍ତଶ୍ରେଷ୍ଠ ହନୁମାନ ଅଛନ୍ତି ଏବଂ ଯେଉଁ ରହିଛି ମୁଖ୍ୟତଃ ଭ୍ରାମ୍ୟମାଣ ଶୋଭାଯାତ୍ରା, ସେ ଭ୍ରାମ୍ୟମାଣ ଶୋଭାଯାତ୍ରା ଏବେ ଗୋଲବଜାର ଛକରେ ପହଞ୍ଚିଛି। ବିଭିନ୍ନ ପଡ଼ାରୁ ବିଭିନ୍ନ ପଥ ଦେଇ ଯାଇଥାଏ। ତେବେ ଯେଉଁ ପ୍ରମୁଖ ତିନି ପଡ଼ା ରହିଛି, ତାହା ଗୋଲବଜାର ଦେଇ ଅତିକ୍ରମ କରିଥାଏ ଏବଂ ମୋଦିପଡ଼ାର ଯେଉଁ ରହିଛି ତାର ମଧ୍ୟ ଗୋଲବଜାର ଠାରେ ପହଞ୍ଚିଛି ଏବଂ ନନ୍ଦପଡ଼ା, ଝାଡ଼ୁଆପଡ଼ା ସେସବୁ ଗୋଲବଜାରରେ ଆସି ପହଞ୍ଚିଛି ଏବଂ ଅନ୍ୟ ପଡ଼ା ଗୁଡ଼ିକ ଯେମିତି ବୁଢ଼ାରାଜା ତଥା ଅନ୍ୟାନ୍ୟ ପଡ଼ା ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ପୁଣି ଆରମ୍ଭ ହେବ। ଯେହେତୁ ରାତି ତମାମ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ, ତେଣୁ କିଛି ସାମୟିକ ବିରତି ଦିଆଯାଇଛି। ଏବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ହିଁ ସମସ୍ତେ ଆସି ପୁଣି ଏଇଠି ଭିଡ଼ ଲାଗିବ, ଯେହେତୁ ବିଭିନ୍ନ ସ୍ଥାନରେ ହେଉଛି। ଏବେ ମୁଖ୍ୟତଃ ଯେଉଁ ଶୋଭାଯାତ୍ରାଟି ଚାଲିଥିଲା, ତାହା ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ଚାଲିବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା। ତେବେ ଯେଉଁ ମୁଖ୍ୟତଃ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଯଦି ଆମେ କହିବା, ଯୁଗଳ ଦର୍ଶନ ଶୋଭାଯାତ୍ରାର ସବୁଠୁ ବଡ଼ ଆକର୍ଷଣ ହେଉଛି ଦେବଦେବ ମହାଦେବ ମାତା ପାର୍ବତୀ ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ଯେହେତୁ ନଗର ପରିକ୍ରମା କରୁଛନ୍ତି, ତେଣୁ ନଗର ପରିକ୍ରମା କରିବା ବେଳେ ଭକ୍ତର ଦ୍ୱାର ଦେଶରେ ଯେହେତୁ ସେମାନେ ଯାଇଥାନ୍ତି, ଭକ୍ତର ଦ୍ୱାର ଦେଶରେ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ପାଇଥାଏ, ସେଠି ପୂଜାର୍ଚ୍ଚନା କରିବା ସହ ସେ ଏଇ ଦିନକୁ ଅପେକ୍ଷା କରିଥାଏ ଯେ କେବେ ଦେବଦେବ ମହାଦେବ ଏବଂ ନବବିବାହିତ ଦେବ ଦମ୍ପତି ଆସିବେ, ତାଙ୍କ ଘର ଦ୍ୱାରକୁ ଆସିବେ। ତେବେ ଆଉ କିଛି ସମୟ ମଧ୍ୟରେ ପୁଣି ଆରମ୍ଭ ହେବ ଶୋଭାଯାତ୍ରା ଏବଂ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଠିକ୍ ସନ୍ଧ୍ୟାରେ ମନ୍ଦିର ପ୍ରବେଶ ନୀତି ରହିଛି ଏବଂ ସନ୍ଧ୍ୟାରେ ମନ୍ଦିର ପ୍ରବେଶ ନୀତି ସହ ଶେଷ ହେବ ଏ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା। ଯେତେବେଳେ ଆରମ୍ଭ ହୋଇଥିଲା ଶୀତଳ ଷଷ୍ଠୀର ଏଇ ଶୋଭାଯାତ୍ରା, ପ୍ରଥମେ ମହାଆଳତୀ କରାଯାଇଥିଲା। ସେ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ରାଜ୍ୟର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ ପ୍ରମୁଖ ବିଭିନ୍ନ ଯାତ୍ରା କମିଟି ରହିଛି ଆରମ୍ଭ ସ୍ଥଳକୁ ଯାଇ ସେଇଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ଆଳତୀ କରିଥିଲେ ଏବଂ ଏହାପରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଶୋଭାଯାତ୍ରା ଏବେ ଚାଲିଛି, କିନ୍ତୁ ସାମୟିକ ବିରତି ଦିଆଯାଇଛି କିଛି ସମୟ ବିରତି।
ଶୋଭାଯାତ୍ରା ଚାଲିଛି, କିନ୍ତୁ ସାମୟିକ ବିରତି ରହିଛି, ଯେହେତୁ ରାତି ତମାମ ଦେଖିବା କି ସମସ୍ତେ ଦର୍ଶନ କରିଥିଲେ, ଯୁଗଳ ଦର୍ଶନ କରିଥିଲେ। ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ୍ରିବିକ୍ରମ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ।